ଚାଲନ୍ତୁ ଯିବା, ଭାଉଜ ବର୍ତ୍ତମାନ କ'ଣ କରୁଛନ୍ତି, ରେଡ଼ି ହେଇସାରିଲେଣି କି ନାହିଁ, ତ ଚାଲନ୍ତୁ ଦେଖିବା। ତାଙ୍କର ତ ସରିବନି, ମେକଅପ୍ ଫେକଅପ୍ ଚାଲିଛି।
ସରିଯାଇଛି।
ତୁମେ ଏତେ ଜଲ୍ଦି?
ଆଉ ଲେଟ୍ କଲା ବେଳକୁ କହିବେ କାହିଁକି ଲେଟ୍ କଲ, ଜଲ୍ଦି ହେଲା ବେଳକୁ କାହିଁକି ଜଲ୍ଦି କଲ।
ଏତେ ଜଲ୍ଦି କୋଉଠି? ଜଲ୍ଦି ନୁହଁ, ମୁଁ ଟିକେ ହାଣେ କାମ ରହିଯାଇଥିଲି ନା, ଜଲ୍ଦି ମୋତେ ଲାଗିଲା ଜଲ୍ଦି।
କମ୍ପ୍ଲିମେଣ୍ଟ ନୁହଁ, ଏଇଟା କମେଣ୍ଟ ମାରିଲେ।
ଏଇଟା କମ୍ପ୍ଲିମେଣ୍ଟ, କମେଣ୍ଟ ଯାହା ଭାବିପାରିବ।
ତମେ ପୁଅ ପିଲାଟେ ବୋଲି ଖାଲି ଗୋଡ଼ ହାତ ଧୋଇ ଆଇଲ, ଡ୍ରେସ୍ କଣ ପିନ୍ଧିଦେଲ ଆଉ।
ଯଦି ଜଲ୍ଦି ବାହାରିଥାନ୍ତା, ଏତେ ମେକଅପ୍ ଇଏ ସବୁ ଲଗେଇକି ଏତେ ଜଲ୍ଦି ତ ଜଣେ ରେଡ଼ି ହେଇପାରିବନି ନା। ଦେଖ।
ମେଲକୁ ଯିବୁ ଆମେ, ଯଦି ମେଲ ଭଳିଆ ସଜ ହେଇକି ନ ଯିବୁ।
ଏଇଠି ବି ଲଗାଉଛ?
ନା, ଏଟା ଖାଲି କାଢି ଦେଇଥିଲି। ମୁଁ କୋଉଠି ଲଗେଇଛି? ମୁଁ ଦେଖୁନ କୋଉଠି ଲଗେଇଛି।
ଏଇଟା ଲଗେଇଲେ କଲର୍ ହବ, ଯୋଉ କଲର୍ ଲଗେଇ ସେ କଲର୍ଟା ହବ।
ରାତିରେ ହେଇଥିଲେ ଟିକେ ଲଗେଇ ଦେଇଥାନ୍ତି।
ଏଇଟା କ'ଣ? ଏଇଟା ମୁଁ ଭାବିନି ଏଇଟା ପରଫ୍ୟୁମ୍ ଫରଫ୍ୟୁମ୍ ମୁଁ ପକେଇଥାନ୍ତି।
ଏଟା ପୁଟି, ଏଟା ପ୍ରାଇମର, ଏଟା ପୁଟି।
ଓହୋ, ଗାଲରେ ପୁଟି ଟଣା ହଉଛି।
ଏଇଟା ପ୍ରାଇମର, ଦେଖ ଦେଖ, ଏଇଟା ପ୍ରାଇମର, ଏଇଟା ପୁଟି, ତାପରେ ଏଇଟା
ଗାଲରେ ପୁଟି ନା ପ୍ଲେନ୍ ଅଛି ପୁଟି ଯୋଉ ଏଇ ଯୋଉ ଆମର ଲାଗିଛି ଏଠି। ହୁଁ, ତାହେଲେ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ରୂପା ରେଡ଼ି ହେଉଛନ୍ତି। ଆଉ ସେପଟେ ଦେଖିବା ଚାଲନ୍ତୁ ଭାଇ କ'ଣ କରୁଛନ୍ତି।
ଭାଇଙ୍କର ତ ସରୁନି, ମୁଁ ଖାଲି ସଜ ହେଇପରି କଣ ବୋଧେ ପୁଣି କାଲିକା ଭଳିଆ ବର୍ଷା ଆସିବ, ପୁଣି ବାହାରି ରହିବୁ। କାଲି ଦିନ ବର୍ଷା
ମୋର 2 ଦିନ ହେଇଗଲାଣି କାମ ଚାଲିଛି। ମୁଁ ଗୋଟେ ଦିନର ତିଆରି କରିଦେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେଇଯିବ ନା, ସେଥିପାଇଁ ମୁଁ ଦରମା ଦେଇଛି।
ଦେଖନ୍ତୁ, ଆହୁରି କାମ ବାକି ଅଛି, ସବୁ କାଠ ପଡ଼ିଛି।
ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଆଉ ଘର ହେଇସାରିଲାଣି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଠି ବି ତିନିଟା ହେବ, ଏଠି ବି ତିନିଟା ହେବ, ଟୋଟାଲ 12ଟା ଘର ହେବ। ଘର ହେବ ରହିବା ପାଇଁ ଆସୁଛନ୍ତି ତ ଆଉ।
ଦେଖିପାରୁଥିବେ, ଦୁଇଟା ପାରା ଥିଲା, ପୁଣି ଚାରିଟା ଆସିଛି, ଛଅଟା। ଛଅଟା ଏଥିରେ ଜାଗା ଧରିବନି, ସେଥିପାଇଁ ତାଙ୍କ ପାଇଁ ବନା ଚାଲିଛି ଆଉ ତାଙ୍କ ପାଇଁ ଘର।
ମେଢ଼ ହେଉଛି, ପୁରା ମେଢ଼ ଟାଇପ୍ର ହେଇଛି।
ଦେଖନ୍ତୁ କେତେ ବଡ଼ଟେ।
ସାନ ସବୁ ଅଣ୍ଡରଗ୍ରାଉଣ୍ଡ ହେଇଛି। ଏ ଭିତରେ ଟୁଙ୍ଗ ଟୁଙ୍ଗ ଗଳିଛି। ଆଉ ଏଇଠି ଟିକେ ଆଗର ପ୍ଲେସ୍ ଛଡ଼ା ହେଇଛି। ଏଇଠି ଖାଦ୍ୟ ପଡ଼ିଲେ ଖାଇଦେଇ ଫେର ଉପରକୁ ଉଠି ରହିବେ ଯାଇକି। ଆଉ ତ ଚାଲନ୍ତୁ, ସେମାନେ ତ ବାହାରି ସାରିଲେଣି ଆଉ ମୋର ବାକି ଅଛି ବାହାରିବା ପାଇଁ। ଆଉ ମୋର ଟିକେ ଜଲ୍ଦି ହେଇଯିବ ତ ମୁଁ ସେଥିପାଇଁ ଲେଟ୍ କରୁଛି ବାହାରିବା ପାଇଁ। ଆଉ ମୁଁ ଜଲ୍ଦି ତ ବାହାରିଯିବି। ଆଉ ଚାଲନ୍ତୁ ଯିବା ଆଉ।
ହଁ, ଚାଲିଛି ନା ପୁଟି ଘଷା?
ଆମର ବା ଏମୁଣ୍ଡୁ ସେମୁଣ୍ଡୁ ଚାଲିଛି ସଜ।
ପୁଟି ଘଷା, ପୁଟିଟି ନେଇଯାଅ ହାତର, ସେଠି ଏକ ଲାଗି ସେଠି ଘଷିଦେବ ପୁଟି।
ହଁ, ତମେ ନେଇଯିବ, ତମ ପକେଟରେ ପୁରେଇଥିବ, ଯୋଉଠି ଆମର ମେକଅପ୍ ଛାଡ଼ିଯିବ ସେଇଠି।
ଆମର ଯୋଉ ପୁଟି ଟଣା ଦେଲା ସେଇ ଏକ ଅଛି ନା, ଯୋଉ ପ୍ଲେଟ୍ ଫ୍ଲେଟ୍, ସେଇଟା ନେଇଗଲେ ଭଲ ହବ, ମାରିକି ପୁରା ଚାଞ୍ଚି ଦେବ ପୁରା।
କୋଉଠି? ତମେ ମାରୁନ?
ନା, ମୁଁ ମାରିବି, ମୁଁ ତ କିଛି ମାରେନି।
ନା।
ଜାଣିଛ ତ ମୁଁ ସେମିତି ପୁରା।
ତମେ ଯେତିକି ସଜ ହବ, ଝିଅ ଛୁଆ ବି ସଜ ହେବେନି?
ହୁଁ।
ହଁ, କଣ?
କହିପାରିବ ନା କି?
ମୁଁ ପା କହୁଛି, ଆଉ କିଏ କହିବ?
ମୁଁ ତମକୁ
2-3 ଦିନ ହେଲା ତ ବାହାରି ବାହାରି ରହିଛନ୍ତି, ଖାଲି ବର୍ଷା ହଉଛି 4ଟା ବେଳେ। ଆଜି କିନ୍ତୁ ଆମେ ବାହାରିଛନ୍ତି 12ଟା ବେଳେ। ଦେଖାଯାଉ କଣ ହଉଛି ଆଁ।
ଦେଖ, ଯୋଉଠୁ ପୁଟିଟା ଘଷିଛ ପୁରା ଦେଖ, ସେଇଠୁ ପୁରା ମାନେ ଅଲଗା, ଏଠୁ ଅଲଗା।
ସେଇଟା ଚଳେ।
ଫ୍ରେଣ୍ଡ ମାନେ ଜାଣିନେବେ ପୁରା ପୁଟି ବା କୋଉଠୁ ଘଷା ହେଇଛି ଏଇଠୁ।
ହାତରେ ମିଳେଇ।
ଏସବୁ ପୁଟିର କମାଲ।
ଆଉ କଣ?
ଝିଅ ଛୁଆଙ୍କୁ ମାନେ ଗୋରା କରୁଛି ଏଇସବୁ କ୍ରିମ୍, ଆଉ କିଏ?
ତାପରେ ହଉଛି ଇଫେକ୍ଟ ପଡିବନି ରିଲ୍ସ ଫିଲ୍ସ ର।
ହଁ।
ସଇଲା, ଆଉ କିଏ ଜାଣିବେନି। ଦେଖ, ଏଇଟା ଟିକେ ଲଗେଇଦିଏ।
ଦେଖନ୍ତୁ।
ମୁଁ ବି ଟିକେ ଲଗେଇବି। କଣ ଲଗେଇ?
ମୁଁ ଜାଣିଛି।
ଏଇପଟକୁ ବୁଲ।
ମୁଁ କଣ ଜାଣିନି?
ମୁଁ ଭୁଲି ଯାଇଥିଲି କିନ୍ତୁ ଲଗେଇଦେ। ରାଣ, ତମେ ତ ଆଖି ବନ୍ଦ କର।
ଲଗନି।
ଟିକେ ଟିକେ ଲଗେଇବି, ଜଣା ପଡ଼ିବନି।
ଏଇବା କରୁ କରୁ ବର୍ଷା ପକେଇବ, ତାପରେ ସରିବ।
ହୁଁ।
ବର୍ଷା ପକେଇବ, ଯାଇକି ମୁହଁ ଫୁହଁ ଧୋଇଦେବ ସେଇ ବର୍ଷା ପାଣିରେ।
ବର୍ଷାଟା 2-3 ଦିନ ହେଲା ଆସି ଆସି ଆଜି କିନ୍ତୁ ହେଇନି କାଇଁ। ପାଗଟା ଭଲ ଉଠିଗଲା, ଆଜି ବାହାରିବା କଥା। ହେଲା ନା, କୋଉଠି ଜଣା ପଡୁଛି? ଅଇନାରେ ଦେଖୁନି, ଦେଖ, ତମେ ନିଜେ ଦେଖ, ଜଣା ପଡୁଛି?
ଠିକ୍ ଅଛି, ଓକେ।
ହେଇଛି। ଆଇଲାଇନର ଲଗେଇବ ନା?
ପୁଟି।
ତମେ ପୁଟି ଦେବ ପୁଣି ହବନି।
ମୁଁ ମେକଅପ୍ ଦେବି ପୁଣି ହବନି। ଭାଇ ପଚାର, ଝିଲି ବାହାରୁ ଯାଇଥିଲି ତ ମେକଅପ୍ ଦେଇଥିଲି। ସିଏ ମେକଅପ୍ ବାଲାଙ୍କୁ ସବୁ ଯୋଉ ପାର୍ଲର ଗଲା ବେଳକୁ କହିବା ପାଇଁ ସବୁ ମାନେ ବୁକ୍ ହେଇଯାଇଛି। ପାର୍ଲର ସଜ କରିକି ଆସିବା ପାଇଁ ଆଉ କେହି ମାନେ ଫାଙ୍କା ନାହିଁ। ଫୋନ୍ କରିକି କହିଲା ତମେ ଆସିବ।
ସେ ଜାଣିନାହାନ୍ତି ତମେ ଗୋଟେ ଏଠି ବୋଲି। ଜାଣି ଭାରି ଖୁସି ହେଇଥିବେ, ଏଇଠି ଅଛୁ ଆମେ ଖୋଜୁଛୁ ନା ଏଣେ ତେଣେ।
ମୁଁ ଟିକେ ମାରିଦିଏ। କୋଉଟା ମାରିବି? ମୋ ଶାଢ଼ୀ ଅଛି ମୋର ଏଇଟା।
ଏଇଟା ହେଇଥାନ୍ତା।
ଶାଢ଼ୀ ମ୍ୟାଚିଂ ଫ୍ରେଣ୍ଡ ମାନେ କୁହନ୍ତୁ କୋଉଟା।
ସେଟା ଅଧିକ ହେଇଯିବ। ମୁଁ ତ ଲଗେଇଦେବି ଏଠି।
ପରେ କମେଣ୍ଟ ଦେବେ ଆଉ ଠିକ୍ ଅଛି କି ନାହିଁ। କିନ୍ତୁ ଯାହାଙ୍କର ବି ମେକଅପ୍ ଦରକାର ଆଉ କମେଣ୍ଟରେ କମେଣ୍ଟ କରିବେ। ଆଉ ପୁଟି ଫୁଟି କାହାର ଟଣାଯିବ ଫେସ୍ରେ, କାହାର ପୁଟି ଫୁଟି ଟଣାଯିବ ପୁରା ଅଛନ୍ତି ଆମର କଲର୍ ପୁଟି ଫୁଟି ଟାଣନ୍ତି ସେମିତି। ଆଉ ଜଲ୍ଦି ଜଲ୍ଦି ରେଡ଼ି ହୁଅ। ଦେଖ ବର୍ଷା ପୁରା, ଦେଖ କେମିତି ଦେଖାଉଛି ଖାଲି ତୁମକୁ ବର୍ଷା।
ଭାଇ ବା ରେଡ଼ି ହଉନାହାନ୍ତି, ବାପା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ହେଲା।
ଓକେ।
ରେଡ଼ି।
ଡନ୍।
ତମେ ଯୋଉ ସଜ ହେଇଛ କାହିଁକି? ତମେ ତ ନିଜେ ତ କହୁନ।
ମୁଁ ସବୁ ପ୍ୟାଣ୍ଟ ପିନ୍ଧିନି, ସାର୍ଟ ପିନ୍ଧିନି, ବାସ୍ ଗ୍ଲାସଟା ବାକି ଅଛି। କ'ଣ ପ୍ୟାଣ୍ଟ ପିନ୍ଧିନି, ସାର୍ଟ ପିନ୍ଧିନି, ବାସ୍। ମୁଁ କ'ଣ ଏତେ ମୁଁ ମେକଅପ୍ ନେନି, ଫେସ୍ ୱାସ୍ କରିନି, କ'ଣ?
ହେଲେ ମୁଣ୍ଡଟା କୁଣ୍ଡେଇ ଦିଅ। ତମ ସରିବନି କି? ଆମର ବା ସରିଲାଣି।
ମୁଁ କହିଲି ବୁଝିପାରିଲନି।
କ'ଣ?
ଗୋଟେ ଦିନ ସାରିଲେ 1200 ପଡ଼େଇବ ମୁଣ୍ଡ କାଟ ହେଇଯିବ।
ହଁ ନା, 2 ଦିନ ହେଲା ବା କରୁଛ। କାଲି ଅଧା କରିଥିଲ, ଆଜି କରୁଛ।
ଆହୁରି ଏ ସାଇଡ୍ ଅଛି, ଏ ସାଇଡ୍ ଅଛି, ଏ ସାଇଡ୍
ଏଟା ନ ଆଣିଲେ କୁକୁଡ଼ା ଦୋକାନ କରିଥା, କୁକୁଡ଼ା ଗୁଡ଼ା ଛାଡ଼ିଦା।
ନା ନା, ସେଇ ଟାଇପ୍ର ବନା ହେଇଛି। ଚଢ଼େଇ ରହିବେ, ଯଦି ନହେଲା ନାହିଁ ଆଉ କୁକୁଡ଼ା ବନେଇବା ଆଉ।
କୁକୁଡ଼ା ବନେଇବ।
କୁକୁଡ଼ା ଦୋକାନ କରିବା।
କୁକୁଡ଼ା ବନେଇବ।
ପୁରା ମେଢ଼ ଭଳିଆ ଜଣା ପଡୁଛି ଏପଟେ ଦେଖ, ପୁରା ମେଢ଼ ଯେମିତି ଠାକୁର ବସିବେ।
ହୁଁ, ସେଟା ମୁଁ ପା କହୁଥିଲି ସକାଳୁ, ତା ଯୋଉ ପୂଜା ମେଢ଼ କରା ହୁଏନି, ସେ ରୁମ୍ ପୁରା ଷ୍ଟ୍ରଙ୍ଗ ବି ହେଇଛି।
ଆଉ ପଟା କିଣିବା ପାଇଁ ପଇସା ନାହିଁ, କଣ କରିବା?
ଚାଲ।
ପ୍ଲାଏ କିଣି କିଣି ପଇସା ସରିଗଲାଣି, କଣ ପ୍ଲାଏ ଗଲାଣି।
ହଁ ବା। ମନୋଜ ବା ଯିବ ଆମ ସହ, ସିଏ ସେଠି ଅପେକ୍ଷା କରିଥିବ ବାଟର। ଆମେ ବାହାରି ଗନେ ଯିବା, ସେ ଛିଡ଼ା ହେଇ ହେଇ ପୁଣି ପଳେଇବ।
କହୁଛି ବାଟରେ ଅପେକ୍ଷା କରିବି, ରହିବି, ଯଦି ନ ଆସିବେ ତାହେଲେ ପଳେଇବି ସେ ପଦାକୁ।
ମେଳନ ପଡ଼ିବ ନା?
ମେଳନ ପଡ଼ିବାକୁ।
ଏକା ଏକା ପଳେଇଲେ ଭଲ ଲାଗିବ ନା?
ମୁଁ ଯେ ଲୋକ ମିଳିବେ ତୋର ପଳେଇବୁ ପଳେଇବୁ। ତୋ ଖୁସି, ତୋ ଖୁସିରେ ଆମେ ଖୁସି।
ତମେ କ'ଣ ଆଜି କ୍ୟାମେରାରେ ଗୁରା ଗୁରା ଦେଖାଯାଉଛ ସତରେ?
ମୁଁ କଣ କଳା ଲୋକଟି?
ମୁଁ କ'ଣ କହିନି ନା କଳା? ମୁଁ ପୁରା ଗୁରା।
ମୁଁ କଣ ପୁରା କଳା?
ପ୍ରାଇମର ପୁଟି ଆସି ଲଗେଇଦେବି ତାହେଲେ।
ହଁ। କାହିଁ ଗୁରା ଗୁରା ଦେଖ ଜାଣିପାରୁଛ ନା? ଯୋଉ କାଟୁ ନାହିଁ ନା ପ୍ଲାଏ ଆଡ଼କ, ତା ଦେହରେ ଯୋଉ ଗୁଣ୍ଡ ଆଡ଼କ ଅଛି ସେଇଟା ହଁ, ସବୁ କଳା କାହିଁକି?
ଆମର କେହି ଗୁରା ନୁହେଁ ନା। କଳା ନୁହେଁ, ଗୁରା ନୁହେଁ, ସବୁ ନୁହେଁ କଳା ନୁହେଁ ଗୁରା।
ସେଟାକୁ କୁହାଯାଏ ନା ଗୁରା।
ଶ୍ୟାମଳ କଲର।
ମଝିରେ ଦେଖ, କିଛି ଲାଭ ନାହିଁ।
ହଁ।
ଯଦି ପୁରା କଳା ହବ କହିବେ କଳା ପିଲାଟା ଯାଉଛି, ଯଦି ପୁରା ଗୋରା ହବ କେତେ ଗୁରା, ମିଡିଲ କେହି ପଚାରିବେ।
ବଡ଼ ପୁଅ ସାନ ପୁଅକୁ ପଚାରନ୍ତି, ମଝିଆଙ୍କୁ କେହି ପଚାରନ୍ତିନି ସେଇଭଳିଆ।
ତମ କହିବା କଥା ମତେ ତାହେଲେ କେହି ପଚାରୁନାହାନ୍ତି, ମୁଁ ମଝିଆ।
ତମେ ତମ ଆଡେ ଟାଣିନେଲ କଥାଟା ଆଉ।
ମୋ ଦେଇ ବଡ଼ ଆଉ ରୁନା ସାନ, ତାହେଲେ ମୋ ଭାଇକି ଆଉ ମତେ କେହି ପଚାରୁନାହାନ୍ତି।
କେହି ପଚାରୁନାହାନ୍ତି।
ମୋ ଭାଇ ପଚାରୁଛନ୍ତି, କାହିଁକିନା ପୁଅ ସିଏ ଗୋଟେ ପୁଅ।
ଗୋଟେ ପୁଅ।
ତାହେଲେ ମୁଁ ମଝି ବୋଲି ମତେ କେହି ପଚାରୁନାହାନ୍ତି।
ମଝି ମଝି ଆଉ କେହି ପଚାରିବେନି।
ଆଉ ମୁଁ ଏଇଠି ଆସିକି ବଡ଼ ହେଇଯାଇଛି।
ଆଇସ୍। ବଡ଼ ହୁଅ ଆଉ ଏକାଥର ସବୁଟାରେ ପଚାରିବା, ଲାଷ୍ଟକୁ ପାୱାର ଅଧିକା ଥିବ, ଲାଷ୍ଟକୁ କିଛି ନାହିଁ।
ପାୱାର ଅଧିକା ଆଉ।
ଆସିଲୁ ନା?
ବର୍ତ୍ତମାନ ଦେଖନ୍ତୁ, ସେ ଘର ଭିତରୁ ସଜ ହଉ ହଉ ଫେରେ ବାହାରକୁ ପଳେଇ ଆସିଲେଣି। ମୁଁ ତ ବାହାରି ସାରିଲିଣି, ମୋତେ କହୁଥିଲେ ବାହାରି ପାରିବନି ତମେ।
ଘର ଭିତରେ ଚୁଟି ପଡ଼ିବ, ମୁଣ୍ଡଟା କୁଣ୍ଡା ଯିବ ବୋଲି ବାହାରକୁ ପଳେଇବ।
ଓହୋ, ବାପାଙ୍କ ଅପେକ୍ଷା କରିଥିଲେ, ବାପା ବି ଆସି ସାରିଲେଣି, କିନ୍ତୁ ଏମାନଙ୍କର ସରିଲାଣି ଏପର୍ଯ୍ୟନ୍ତ।
ଲେଡିସ୍ ସଦାବେଳେ ସବୁଥିରେ।
ଲେଡ଼ିସ୍ ସଦାବେଳେ ଫାଷ୍ଟ କହିଥାନ୍ତୁ।
ସବୁଥିରେ ଫାଷ୍ଟ, କିନ୍ତୁ ଏଇ ମେକଅପ୍ ନେଇକି ଘରୁ ବାହାରେ ହେୟାର ଷ୍ଟାଇଲଟା ଦେଖିଲେ ଭଲ ହେଇଛି ନା?
ରୂପା ଆଜି ଜଳୁଛି।
ଜଳୁଛି।
ଆଜି ଆଜି କିନ୍ତୁ ଆମ ଆଉ ଲାଇଟ୍
ଆଉ ଲାଇଟ୍ ଦେବନି। ଲାଇଟ୍ ବା ଆମେ ଖରାବେଳେ ଯାଉଛନ୍ତି, ଲାଇଟ୍ କଣ ଦରକାର କି? ଦିଅ।
ଆଜି ପାଇଁ ହେଇଯାଇଛି ଆମ ଗାଁର ବଡ଼ ଦାନା ଚିନି ଆଉ।
ରୂପା ନାନୀ।
ହଁ।
ତମେ କଣ ମୋ ଶାଢ଼ୀ କଲର ରିବନ ଆଣିଛ?
ଏଇ ଦେଖିବା, ରେଡି ରେଡି।
ମୁଁ ଶାଢ଼ୀ ପିନ୍ଧିବି, ତମେ ରିବନ ବାନ୍ଧିବ। ମୁଁ ଗୋଟେ ନାଲି ରିବନ ବାନ୍ଧିଛି।
ତାହେଲେ ଅଲ୍ଟରନେଟ୍ କରିଦିଅ।
ମୋ ଜଟର ନାଲି ରିବନଟେ ବାନ୍ଧିଛି। ମୁଁ ମୁଣ୍ଡ ଲୁଗା।
ଦେଖ, ତମେ ବାହାରିଲ ବୋଲି ଖରା ଆସିଗଲା। କାଉଁଳିଆ କରିଥିଲା, ତମେ ଭାବିଲ।
ଆଜି ପାଗଟା ସେମିତି ହିଁ କରୁଛି, ବର୍ଷା ନାହିଁ କି ଖରା ନାହିଁ, ଟିକେ ଟିକେ ଖରା ଆସୁଛି, ପଳଉଛି।
ହଉ ତାହେଲେ ବାହାର। ଆଉ ବର୍ତ୍ତମାନ ଦେଖନ୍ତୁ, ଏମାନେ 2 ଜଣ ଏପର୍ଯ୍ୟନ୍ତ ବାହାରି ପାରିଲେଣି, ନଣନ୍ଦ ଭାଉଜ।
ଖାଲି ମିଛ କଥା।
କିନ୍ତୁ ସେପଟେ ମନୋଜ ଆସି ପହଞ୍ଚି ସାରିଲାଣି। ଆଉ ଯେହେତୁ ଆମର ଗାଡ଼ି ସର୍ଟ, ଆଉ ସେଥିପାଇଁ ଘରକୁ ପଳେଇ ଆସିଲା ଆଉ ନେବା ପାଇଁ ଆମକୁ। ଆଉ ଦେଖ, ତମେ ବାହାରିଲ ବୋଲି ଦେଖ ଖରା ହେଲା। ଇସ୍, ତାହେଲେ ଭୁଲି ପାରିବେନି। ବାପା ଯାଉଛୁ? ଆଁ।
ହଉଛି ଯଦି ନ ଯାଇଥାନ୍ତା, ଆମେ ଚାରି ଜଣ ଗୋଟେ ଗାଡ଼ିରେ ଯାଇଥାନ୍ତୁ ବନ୍ଧୁ।
ହିରୋ ବେ। କହିଲା ଯା, ଅଧିକ ଲୋକ ହେବେ ନା।
ଭାଇରେ, ତୋର କଣ ମ୍ୟାଚିଂ ମ୍ୟାଚିଂ କଲର?
ବାଛିକି ବାନ୍ଧିନୁ, ଫୋନ କରିଥିଲେ ମତେ ଏଇଟା କଲରଟା।
ହଁ ନା।
କଥା କହିବ।
ସେ ଆଣିଛି ବଡ଼ ଗାଡ଼ିଟେ ଦେଖି, ବଡ଼ ସିଟ୍। ହଁ, ହେଭି ହେଭି ନୁହେଁ କି? ଗାଡ଼ିଟା ବଡ଼ଟା ସିଟ୍ ଦେଖିକି ଆଣୁଛୁ ନା। ହଁ।
ନେଇକି ବିଘା ବିଘା ତତେ ନେଇ ବୁଲିବାନି
କୁଆଡ଼େ ପୁରୀ ପର୍ଯ୍ୟନ୍ତ ପଳଉଛନ୍ତି ବାଇକ୍ ନେଇକି, ତୁ ଏଇ ବିଧାନ ନା।
ହଉ ଚାଲ, ଆଉ ଡେରି କରନି। ଦେଖ ପୁରା ଖରା ହେଇଗଲା। କାଉଁଳିଆ କରିଥିଲା, ଖରା ହେଇଗଲା।
ଅନେଇ ଅନେଇ ଗୋଟେ ହେଇଗଲା। 12ଟା ତୋର ବାହାରି ବସୁଛୁ।
ହଁ, ନେଇ ଶୋଇପଡ଼ିଥାନ୍ତା।
ମନ, ତୁ ଯେତେ ଛୋଟ ଥିଲେ ଏମିତିଆ ଖେଳୁ ନା ଛୋଟ ଛୁଆ ଭଳି? ଦେଖ, ସେ ଖେଳୁଛନ୍ତି।
ଯିବା ନା ମାଳୁ, ଆସ।
ଏସ୍, ଖେଳୁଛନ୍ତି ସେ।
ସେ ରାଗିକି ଟିକେ।
ଭାତ ରନ୍ଧା ରନ୍ଧି ଖେଳୁଛନ୍ତି।
ଚାଲ।
ଯିବା, 1 2 3, ready, start.
ଯିବା।
3 2 1, start.
ସବୁ ଗୋଗର ଫୋଗର ମାଣ୍ଡି ଦିଅ।
ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ପୁରା ମେଳନ ପଡ଼ିଆ ପାଖାପାଖି, ଆଉ ଅଳ୍ପ ଦୂର ରହିଲା। ଗାଡ଼ି ସାଇକେଲ ଷ୍ଟାଣ୍ଡ ସବୁ ମାନେ କେହି ପୁରା ଫାଙ୍କା, କାହିଁକିନା ଖରାବେଳେ ଆସି ତ ମେଳନ ସରିଗଲାଣି ନା। ଆମେ ପୁରା ଲାଷ୍ଟ ଟାଇମ୍ରେ ଆସିଲେ। ସବୁ ବର୍ଷ ଆସନ୍ତି ଫାଷ୍ଟ, ଏଥର ଲାଷ୍ଟ। ଯାଉଛନ୍ତି। ଦେଖନ୍ତୁ, ମେଳା ଲାଗିଛି ପୁରା। ବର୍ଷା ପାଇଁ ବୋଧେ କିଛି ଦୋକାନ ଉଠି ସାରିବନି ବୋଧେ।